ହାଇ, ହ୍ୟାଲୋ, ନମସ୍କାର। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ପୋଟଳ ରସାଳ। ପୋଟଳ ମୁଁ ଏଠି 300 ନେଇଛି। କଡ଼େଇରେ ପଡ଼ିଲା, ପାଣି ପକାଇକି ଭଲସେ ଭଲସେ ମଚକି ମଚକି ଧୋଇଦେବା, କାରଣ ଆଜିକାଲି କଲର୍ ମିଶିକି ପରିବା ବିକ୍ରି ହେଉଛି। ସେଇଥିପାଇଁ ଆମେ ଭଲସେ ମିଶ୍ରଣ କରି ଧୋଇଦେବା। ଗୋଟେ ଥାଳିରେ ବାହାର କରିଦେବା। ଆମେ ପୋଟଳକୁ ସାଇଜ୍ କରି ଖଣ୍ଡ ଖଣ୍ଡ କରି କାଟିଦେବା। ସୁନ୍ଦର ଭାବରେ କାଟିବା। ଆଉ
Every time I think of you and I, it takes me to a special place in my mind where we can be together. And I still hope that you'll be mine forever, even though you're far away. I still know we need to again. We are, we are, we are together.
ଆଳୁକୁ ଆମେ ଏଠି ସୁନ୍ଦର ଭାବରେ କାଟିଦେବା। ଆଉ ଗୋଟେ 4-5ଟା ଆଳୁ ନେଇଯିବେ, ମସ୍ତ କରି କାଟିବେ, ଖଣ୍ଡ ଖଣ୍ଡ କରି ସୁନ୍ଦର ଭାବରେ କାଟିବେ। ଆଉ ଆପଣଙ୍କ ଚଏସ୍ ଅନୁସାରେ। ଆଉ ଦେଖନ୍ତୁ, ପୋଟଳ ଆଳୁ କଟା ସରିଲା। ଦେଖନ୍ତୁ ବନ୍ଧୁ, କଡ଼େଇ ଗରମ ହେଇଗଲା। ଏଥର ଆମେ ତେଲ ଏଡ଼୍ କରିଦେବା, ସୋରିଷ ତେଲ ଏଡ଼୍ କରିଦେବା। କଟା ହେଇଥିବା ପୋଟଳ ଭାଜିବା ପାଇଁ ଏଡ଼୍ କରିବା। ଭଲସେ ଟିକେ ମିଶ୍ରଣ କରିଦେଇ ଘାଣ୍ଟି ଦେବା। ଦେଖନ୍ତୁ, ଭାଜି ହେଇଗଲାଣି। କଲର୍ କେମିତି ଆସିଛି, ମସ୍ତ କରି ଆସିଛି। ଆଉ ଟିକେ ଫେଣ୍ଟିକି ଘାଣ୍ଟି ବାହାର କରିଦେବା। ଆମେ ଏଥର ଗୋଟେ ପ୍ଲେଟ୍ରେ ବାହାର କରିଦେବା। କଟା ହେଇଥିବା ଆଳୁକୁ ଆମେ ଭାଜିବା ପାଇଁ ଏଡ଼୍ କରିବା।
ଅଦା ରସୁଣ ଏଡ଼୍ କରିଦେବା। ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ରାଗ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ଟିକେ ଏଡ଼୍ କରିଦେବା। ଭଲସେ ମିଶ୍ରଣ କରି ମିଶାଇଦେବା। ଟମାଟୋ ଟିକେ ଏଡ଼୍ କରିଦେବା। ଦେଖନ୍ତୁ, ମସଲାଟା ଫୁଟିକି କୋଉ ଭଳିଆ କଲର୍ ଦେଖାଯାଉଛି। ଭଜା ହେଇଥିବା ପୋଟଳ ଆଳୁ ଏଡ଼୍ ହେଇଗଲା। ଦେଖନ୍ତୁ, କୋଉ ଭଳିଆ ଦେଖାଯାଉଛି। ଆମେ ଟିକେ ଭଲସେ ମିଶ୍ରଣ କରି ମିଶାଇଦେବା। ଦେଖନ୍ତୁ, କଲର୍ ଭଳିଆ ଆସିଲା, ମସ୍ତ କରି ଫୁଟୁଛି, କୋଉ ଭଳିଆ ଦେଖାଯାଉଛି। ପୁରା ଘରୋଇ ଖାନା ତ, ପୁରା ଦେଶୀରେ ରୋଷେଇ ହେଉଛି। ଦେଖନ୍ତୁ, କୋଉ ଭଳିଆ କଲର୍ ଦେଖାଯାଉଛି। ଆମେ ଶେଷରେ ଧନିଆ ପତ୍ର ଏଡ଼୍ କରିଦେବା। ଯଦି ଭିଡ଼ିଓଟା ଭଲ ଲାଗୁଥିବ ଆପଣମାନଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଭାଇକୁ ସପୋର୍ଟ କରିବେ ଟିକେ। ଯେ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।